ଖାଇସାରିଲୁଣି ଆଉ ତଥାପି ସି ବିଚ୍ରେ ଭିଡ଼ କମୁନି। ଆମର ମନ ବି ଆଉ ଛାଡ଼ୁନି ରୁମ୍କୁ ଯିବା ପାଇଁ। ରୁମ୍କୁ ଯାଇଥିଲୁ, ପୁଣି ଗାଧେଇକି ପୁଣି ଫ୍ରେଶ୍ ହେଇକି ପଳେଇ ଆସିଲୁଣି। ଚାଲନ୍ତୁ, ପୁଣି ସି ବିଚ୍ରେ ଏନ୍ଜୟ କରିବା। ଦେଖନ୍ତୁ, ଏଇଠି ସବୁ ମାନେ ପଇଡ଼, କାକୁଡ଼ି ଆଉ ସେପଟେ ସି ବିଚ୍ରେ ସବୁ।
ହେଇପଟେ ଆମେ ଯିବା।
ଏଇଠି।
ତୁ କ'ଣ ଗିଫ୍ଟ ଦଉଛୁ? ମତେ ତ କିଛି ଦେଇନୁ।
ବହୁତ ପଇଡ଼, ପଇଡ଼।
500 ବାହାର କର। 500 ଦେ ମାମା, ବାବା ଦେଇଛନ୍ତି ଯେ।
ମୁଁ ପଇଡ଼ ଗିଫ୍ଟ।
ବାବା ପଇସା ଦେଇଛନ୍ତି, ତୁ ପଇସା ଦେଇନୁ।
ତରଫରୁ ପଇଡ଼ ଗିଫ୍ଟ।
ନା ନା, ପଇଡ଼ ଗିଫ୍ଟ ଗୋଲ୍ଡ କିଣିକି ଦିଆଯାଉ।
ଯିଏ ଯେତେ ପଇଡ଼ ପିଇ ପାରିବ।
ଛୁଆ ଦିନେ ଆମେ ଜିଦି କରୁଥିଲୁ ଜିନିଷ କିଣିବାକୁ। ନା, ଏପଟେ ଯିବା ଯେ।
ଦେଖି ମାନେ ଇଏ ଦେଖିବା।
ଏ ବହୁତ ଗାଲୁଆ ହେଇଗଲାଣି।
ଏଇ ମୁଁ
ତତେ କହିଲି ନା ମୁଁ, ଆମେ ପାସ୍ କଲା ପରେ ପାସ୍ କରିବୁ।
ଆରେ, ତୁ ଅଟୋରେ ବସିବୁ ନା ଘୋଡ଼ାରେ?
ନାହିଁ, ମୁଁ ଗୋଟା ନା ଘୋଡ଼ା, ଛୋଟିଆ ଛୁଆ।
ଆପୁ ଅଟୋ ଆଉ ତୁ ହଉଛୁ ଘୋଡ଼ା।
ଘୋଡ଼ାରେ ବସିବା।
ଦେଖିବା, ଚାଲନ୍ତୁ।
ଏଇଟା ଦେଖନ୍ତୁ ପୁରୀ ହୋଟେଲ, ବହୁତ ଭିଡ଼ ରହିବ।
नंबर ले ले नहीं का?
Side side.
ଆଉ ତିନି ଜଣ ଯାକ ଅଟୋରେ ବସିବୁ।
ମୋର ଇଚ୍ଛା ନଥିଲା, ମା ବାଧ୍ୟ ହେଇକି ଉଠଉଛି।
ଚାଲ ଚାଲ। ଆସ।
ଧର।
ମଜା ଲାଗୁଛି ପିୟୁଷ।
ଭାରି ଡର ଲାଗେ ମତେ। ଏଇଠି ବଇବୁ। Camel ride. ଛୋଟିଆ ଛୁଆଙ୍କ ଭଳିଆ କରିଦଉଛି ମୋର।
ତମେ ଆସୁନ, ବସିବ, ଆସ।
ଭିଉଟା।
କେତେ ଏବେ ସୁନ୍ଦର ଲାଗୁଛି। ମୁଁ ତ କେବେ ଆଗ ପଟେ ବସି ନଥିଲି। ଆଗ ପଟେ ବସିଲେ ବେଶୀ ଜାର୍କିଂ ହଉଛି।
ହୁଁ।
ହଁ, ମୁଁ ସବୁବେଳେ
ଆଗ ପଟେ, ଗାଡ଼ିର ଆଗ ପଟେ କମ୍ଫର୍ଟେବୁଲ, ଓଟର ପଛ ପଟେ କମ୍ଫର୍ଟେବୁଲ।
କିନ୍ତୁ ୟାର ଅଟୋ ତ ଆଗ ପଟେ ପୁରା ଖାଲି ହଲୁଛି ଆଉ।
ଆରେ ବାପରେ, ଏଇଟା ଶଳା ବାଇଆ ଟାଇପର କ'ଣ ହଉଛି ଓଟଟା।
ମଜା ଲାଗୁଛି। ଏଇଟା ଆଉ ଗୋଟେ ଅଟୋ, ସାଙ୍ଗକୁ ସାଙ୍ଗ ଦେଖ ଦେଖା ହେଲେ। ନାଇଁ।
ମାନେ ତାଙ୍କର ଝଗଡ଼ା ଚଲଉଛନ୍ତି ଏଇଠି ବସିକି ବିଚ୍ରେ।
କଣ ମାନେ କାହା ଅଟୋରେ ଆଗ କିଏ ବସିବ ସେଥିପାଇଁ ବୋଲି ଝଗଡ଼ା ଏମାନଙ୍କର।
ହୁଁ।
ଯାହା ଅଟୋ ଆଗ ଲାଗିଗଲା ଭଡ଼ାରେ, ସେ ରାଗ ହଉଛି ଆଉ ଜଣଙ୍କ ଉପରେ।
ଜୋରେ କୁହ, ଏଇଠିରେ ତ।
କାଦୁଅ ହେଇଯିବ, କାଦୁଅ।
ଜମା ଯାଉନି ଜମା।
କାଦୁଅ ହେଇଯିବ, ଦେଖୁଛୁ କି ନାଇଁ? ଠିଆ ହୁଅ, ଆସ, ଗୋଟେ ଫଟୋ ଉଠେଇବା ପୋଜରେ। ଏଠି ଠିଆ ହୁଅ, ଯାଇ ଯାଇ। ହଁ, ଏଇଠି
ଏମିତି ଥୋଡ଼ି ଠିଆ ହୁଅନ୍ତି ଆର୍ମି ଭଳିଆ।
ଭଲସେ ଠିଆ ହୁଅ।
ଯେମିତି କହୁଛି ମୁଁ। ଆଉ ଏବେ ୱେଦର ଚେଞ୍ଜ, ଖାଲି ପ୍ରତି 15 ମିନିଟ୍ରେ ଅଧଘଣ୍ଟାରେ ୱେଦର ଚେଞ୍ଜ ହେଉଛି। ଆଉ ଏଠି ଗାଡ଼ିର ପ୍ରୋବ୍ଲେମ୍ ବହୁତ, ଗାଡ଼ି ପ୍ରୋବ୍ଲେମ୍ ବହୁତ ମାନେ କ'ଣ କହିଲେ ପାର୍କିଂର ପ୍ରୋବ୍ଲେମ୍ ବହୁତ। ଗାଡ଼ି ଆମର ଅଲଗା ଜାଗା ଥିଲା, ଏବେ ହୋଟେଲକୁ ଆସିଛି। ଆଉ ଆମେ ଯାଉଛୁ ପୁରା ଓଡ଼ିଶା ଫେମସ୍ ଘିଅ ଅନ୍ନ ମଟନ। ଆପଣ ନାଁଟା ଶୁଣିଲେ ଟିକେ ଲାଗିବ ଘିଅ ଅନ୍ନ ମଟନ। ଆକ୍ଚୁଆଲି ଘିଅ ମଟନ ଖାଇବା କଥା ନୁହେଁ, କିନ୍ତୁ କ'ଣ କରିବା, ଯାହା ମିଳୁଛି। ଆଉ ଏଠି ଘିଅ ମଟନ ଯେତିକି ଫେମସ୍, ସେଇ ନାଁଟା ହେଉଛି ବାବୁ ମଟନ। ଯୋଉଟା ପଚାରିକି ଆପଣ ଯାଇପାରିବେ।
ଭିଡ଼ିଓରେ ବି ଆମେ କରିଛୁ।
ଚାଲନ୍ତୁ ଯିବା। ଗଲା ଥର ଭିଡ଼ିଓ ପଡ଼ିଥିଲା, ଏଥର ଆଉ ଗୋଟେ ଫ୍ରେଶ୍ ପଡ଼ିବ ତାର। ଚାଲନ୍ତୁ ଯିବା।
ନା ଭାଇ, ମଟନ୍ ପଏଣ୍ଟ ଯେଉଁଟାକି ଆପଣ ଦେଖିବେ ଏତେ ବଡ଼ ହୋଟେଲ ଏମିତି ନାହିଁ।
ପୁରୀର ପୁରା ସ୍ପେଶାଲ,
ନା ନାଇଁ, ବହୁତ ବଡ଼ ହୋଟେଲ ଏମିତି ନାହିଁ, ବହୁତ ବଡ଼ ରେଷ୍ଟୁରାଣ୍ଟ ନାହିଁ। ଆପଣ 350 ଭଳିଆ ବୋଧେ ମଟନ୍ ହେଉଥିବ, କିନ୍ତୁ ତାଙ୍କର ହେଲା ଟେଷ୍ଟ, ଘିଅରେ ତିଆରି ମଟନ୍ ଓ ତେଲ ପଡ଼େନି।
ସୁପର ଟେଷ୍ଟ। ଆଜି ସେଥିପାଇଁ ଆମେ ପୁରା ଶୀଘ୍ର ଆସିଲୁଣି ଆଉ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ।
ତେଲ ପଡ଼େନି, ଘିଅରେ ପଡ଼ିକି ମଟନ୍ ତିଆରି ହେଇଛି। ଆଉ ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ କେତେରେ ଟାଇମ୍ ଷ୍ଟାର୍ଟ। ଆରେ ବାପରେ, ଘଣ୍ଟେ ବସି, ଘଣ୍ଟେ ବସିବେ।
ବସିଥିବ, ଆଉ କଣ କରିବା? ଆଉ କଣ, ଆଉ କୁଆଡେ ଯିବା ହେଲେ?
12ଟା।
ଏଇଠି କୋଉ ମଲ୍ ଫଲ୍ ଅଛି, ଚାଲ ବୁଲୁଥିବା।
ନା, ମଲ୍ କି ଯିବାର ଇଚ୍ଛା ନାହିଁ।
ବୁଲୁଥିବା, ତାପରେ ଆସିବା।
ଘଣ୍ଟେ।
ଘଣ୍ଟେ ତ ବସିପାରିବାନି, ବୋରିଂ ଲାଗିବ।
ବସିବା।
ନ ପାରିକି ମଟନକୁ ଝପଟି ପଡ଼ିଲେଣି, ସାଲାଡ଼ ନ ଆସିକି, ଆଇଟମ୍ ନ ଆସିକି ହବାଠୁ।
ହେଁ, ସାଲାଡ଼ ମଟନ୍ କିଛି ଆସିନି। କେତେ ମାମା ଗୋଟେ ରିଲ୍ ଫିଲ୍ ସବୁ କରି ହେଉଛି। ଏଠି ଆସିଗଲା ଆମର ସାଲାଡ଼ ଆସିଗଲା। ଆପଣ ୟା ପୂର୍ବ ବ୍ଲଗ୍ରେ, ଆର ବର୍ଷର ବ୍ଲଗ୍ରେ ବି ଦେଖିଥିଲେ। ଇଏ ଆରଥରକ ଆମେ ବିରିୟାନୀ ମଗେଇଥିଲେ କି ନା ଭାତ ମଗେଇଥିଲେ? ଭାତ।
ମତେ ଦେଖାଲା।
କେମିତି ଲାଗୁଛି ବା? କ'ଣ ଟେଷ୍ଟ ଅଛି କ'ଣ ଏଇଟା? ମୁଁ ଦେଖନ୍ତୁ ଖାଇବା ଥଣ୍ଡା। ଜୋରେ ଜୋରେ।
Super test.
ଗରମ ଅଛି ନା ଥଣ୍ଡା ହେଲାଣି?
ପୁରା ଗରମ।
ସ୍ପିଚଲେସ୍। ଆଚ୍ଛା, ଏଇଠି ଦେଖିବା ଆମେ କେମିତି ହେଉଛି କ'ଣ।
ବହୁତ ଟେଷ୍ଟ।
ଏଇଟା ଏମିତି ୟାକୁ ପକା ହବ, ତାପରେ ଗୋଳା ହବ। ଆରେ ବାପରେ, ପୁରା ଗରମ ଅଛି ସାଲାଡ଼ ପୁରା।
ଚେଞ୍ଜ କର।
ଟିକେ ହାର୍ଡ଼ ଅଛି, ଟିକେ ଠିକ୍ ଅଛି।